ହାଇ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ସାଲାରଜଙ୍ଗ ମ୍ୟୁଜିୟମ୍ ଇନ୍ ହାଇଦ୍ରାବାଦ। ଦେଖନ୍ତୁ, ଇଏ ହେଉଛି ସାଲାରଜଙ୍ଗ ମ୍ୟୁଜିୟମ୍। ଏବେ ଆମେ ଟିକେଟ୍ କାଟତେ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟରରେ। ଆଡଲ୍ଟ 50, ଚିଲଡ୍ରେନ୍ 20 ଆଉ କ୍ୟାମେରା ଆଉ ଫୋନ୍ ପାଇଁ 50 ଟଙ୍କା ନେଉଛନ୍ତି। ଚାଲନ୍ତୁ, ଟିକେଟ୍ କାଟିବୁ, କାଟିକି ଭିତରକୁ ଯିବୁ। ଦେଖନ୍ତୁ, ଇଏ ହେଉଛି ସାଲାରଜଙ୍ଗ ମ୍ୟୁଜିୟମ୍ ପୁରା ବାହାରର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ସ୍କୁଲ କଲେଜ ପାଇଁ ଆସୁଛନ୍ତି ବହୁତ ଜାଗାରୁ। ଏଠାରେ ଦେଖିପାରିବେ, ଛୋଟରୁ ଅତି ଛୋଟ ଜିନିଷ ଅଛି ଯାହାକି ଆ ଭିତରେ। ଦେଖନ୍ତୁ, ଆମେ ଆପଣଙ୍କୁ ଜିନିଷ ଦେଖେଇବୁ। ଦେଖନ୍ତୁ।
ହାଇ ଗାଇଜ୍, ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ସଲାରଜଙ୍ଗ ମ୍ୟୁଜିୟମରେ।
ଚାଲନ୍ତୁ, ଏବେ ଆମେ ଯିବା ଭିତରକୁ। ଆସି ପହଞ୍ଚି ଯାଇଛୁ, ଚାଲନ୍ତୁ।
ଦେଖନ୍ତୁ।
ଇଏ ହେଉଛି ଭିତରର ମ୍ୟୁଜିୟମ୍ ଭିତରର। ଏବେ ଆମେ ବୁଲି ଦେଖେଇମୁ ଆପଣଙ୍କୁ କ'ଣ କ'ଣ ଅଛି ଆ ଭିତରେ। ଚାଲନ୍ତୁ, ଏବେ ଯିବା ଆମେ ଭିତରକୁ, ଯାହାକି ରାଜା ମହାରାଜା ବସ୍ତ୍ର ଯେଉଁଠି ଅଛି। ଚାଲନ୍ତୁ, ଦେଖନ୍ତୁ, ଇଏ ହେଉଛି ତାଙ୍କର ସବୁ ବସ୍ତ୍ର, ଇଏ ରାଣୀଙ୍କର, ରାଜାଙ୍କର। ଦେଖନ୍ତୁ। ଏବେ ଆମେ ଯିବା ଫୁଡ଼୍ କାଉଣ୍ଟର। ୟା ଭିତରେ ଫୁଡ଼୍ କାଉଣ୍ଟର, ଯାହାକି ଆପଣ ଖାଇପାରିବେ, ସବୁ କିଛି ଆଇଟମ୍ସ ଆଭେଲେବୁଲ୍। ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ହାତୀ ଦାନ୍ତର କିଛି ଆପଣଙ୍କୁ ଦେଖେଇମି। ଆପଣଙ୍କୁ ହାତୀ ଦାନ୍ତରେ ଦେଖେଇମି କିଛି ହାତୀ ଦାନ୍ତରେ ଯାହାକି ତିଆରି ହେଇଛି। ହାତୀ ଦାନ୍ତରେ କିଛି ହାତୀ ପଲ ଆଉ ଖଣ୍ଡା ଦେଖିବେ, ଆଉ ବହୁତ କିଛି ଚିତ୍ରକଳା ଯାହାକି ହାତୀରେ ଦାନ୍ତରେ ତିଆରି। ଦେଖିପାରୁଥିବେ ଆପଣ ଯୀଶୁ। ଇଏ ହେଉଛି ଜାପାନିଜ, ଏସବୁ ଜାପାନରୁ ଆସିଛି। ଏ ଚିତ୍ର ଗୁଡ଼ାକ ଜାପାନରୁ ବନା ହେଇକି ଆସିଛି। ଇଏ ଦେଖନ୍ତୁ, ବହୁତ ପୁରାତନର ଚେୟାର୍ସ, ହାତୀ ଦାନ୍ତରେ ତିଆରି ହେଇଛି ଚେୟାର୍ସ। ଆପଣ ଭାବୁଥିବେ ସବୁ ଏ ପୁରା ହାତୀ ଦାନ୍ତରେ ହିଁ ତିଆରି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ହାତୀ ଦାନ୍ତରେ ଦେଖାଉଛି କିଛି ହାତୀ ଦାନ୍ତରେ ତିଆରି ହେଇଥିବା ହାତୀ ପଲ, ହାତୀର ତଲୱାର, ଆହୁରି ଅନେକ କିଛି ଦେଖନ୍ତୁ। ଇଏ ହେଉଛି ଚାଇନିଜ ଆଣ୍ଡ ଜାପାନିଜ ଆର୍ଟସ। ଦେଖନ୍ତୁ, ଚାଇନିଜ ଆଣ୍ଡ ଜାପାନର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି ଏସବୁ ହାତୀ ଦାନ୍ତରୁ।
ଦେଖନ୍ତୁ, ଏବେ ଆମେ ଆପଣ ଦେଖିବୁ କିଛି ଅସ୍ତ୍ର ଶସ୍ତ୍ର ଅଛି। ଦେଖନ୍ତୁ, ଇଏ ହେଉଛି ପୁରା ରାଜା ମହାରାଜା ମାନେ ପିନ୍ଧିକି ଯାଉଥିଲେ ଯୁଦ୍ଧକୁ। ଏ ତଲୱାର, ଏ ଚେନ୍ସର ତଲୱାର। ଦେଖନ୍ତୁ, ତୀର। ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ତାଙ୍କ ତଲୱାର ସବୁ। ସେମାନେ ସୁରକ୍ଷା ପାଇଁ ପାଖରେ ରଖୁଥିଲେ, ଯାହାକି ଛୋଟ ଛୋଟ। ଏବେ ଆମେ ଯିବା ଇଣ୍ଡିଆର ମଡ଼ର୍ଣ୍ଣ ଆର୍ଟସ୍। ଇଏ ହେଉଛି ଇଣ୍ଡିଆର ସବୁ ମଡ଼ର୍ଣ୍ଣ ଆର୍ଟସ୍। ଏବେ ଯିବା ଆମେ ଯାହା ଷ୍ଟିକ୍, ଯାହାକି କୁହନ୍ତି ବଙ୍କୁଲି ବାଡ଼ି ଓଡ଼ିଆରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ସବୁ ବଙ୍କୁଲି ବାଡ଼ି ଦେଖିବେ, କାଚରେ, ହାତୀ ଦାନ୍ତରେ ଆଉ ନଖରେ, ଏମିତିକି ଥୁଣ୍ଟରେ, ବଗ ଥୁଣ୍ଟ, ଏମିତି ବହୁତ କିଛି ଷ୍ଟାଇଲରେ ଅଛି ତିଆରି ହେଇକି। ଗର୍ଲସ ଦାନ୍ତରେ ତିଆରି। ଆପଣଙ୍କୁ ଆମେ ଦେଖେଇବୁ ସବୁଠୁ ସୁନ୍ଦରଜନକ ଚିତ୍ର, ଯାହାକି ପଥରରେ ତିଆରି। ଇଏ ହେଉଛି ସେଇଆ, ଦେଖନ୍ତୁ, ପଥର ତିଆରି। ଏଇଟା ଦେଖନ୍ତୁ, ସବୁଠୁ ସୁନ୍ଦର ଭାବରେ ତିଆରି ହେଇଛି। ଏଇ ଚିତ୍ରକଳାଟା ସବୁଠୁ ସୁନ୍ଦର ଭାବରେ ଦେଖନ୍ତୁ, ଆପଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ୟାକୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଇଏ ହେଉଛି ରାଜା ମହାରାଜା ପାଲିଙ୍କି ଆଉ ଚେୟାର ଆଉ ଡାଇନିଂ ଟେବୁଲ ଏଥିରେ ଅଛି। ରାଜା ମହାରାଜା ମାନେ ଡାଇନିଂ ଟେବୁଲରେ ବସି ଖାଉଥିଲେ ଏବଂ ଏହା ହେଉଛି ପାଲିଙ୍କି, ଯାହାକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଥିଲେ। ଇଏ ହାଇଦ୍ରାବାଦ ସାଲାରଜଙ୍ଗ ମ୍ୟୁଜିୟମରେ ଅଛି। ହାଏ, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ଆସିପାରିବ। ଯାହାକି